ଜୟ ସୀତାରାମ,
ଜୟ ସୀତାରାମ, ଜୟ ସୀତାରାମ।
ଏଇପରି ଲୀଳା ଲାଗିଥାଉ ଏଠି ହରିନାମ।
ଜଗନ୍ନାଥଙ୍କର ଏଇ ଲୀଳା ଚାଲିଥାଉ।
ଏଇ ଜଗନ୍ନାଥଙ୍କର ଏଇ ଲୀଳା ଚାଲିଥାଉ, ଜଗତ ଏମିତି ଉଦ୍ଧାର ହଉ, ପିଲାମାନେ ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେସି ଏକ୍ସପ୍ରେସକୁ। ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ବ୍ଲଗ୍। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୋ ପଛପଟରେ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ପୋଖରୀର ବ୍ୟାକଗ୍ରାଉଣ୍ଡ, ଯେଉଁ ପୋଖରୀ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଇଏ ହେଉଛି ସେଇ ଅମୁହାଁ ପୋଖରୀ। ଏଥିରେ ପାଣି କମ୍, ଦଳ ଅଧିକା, ସେଥିପାଇଁ ଏ ପୋଖରୀଟା ଏମିତି ଦେଖାଯାଉଛି। ଏ ପୋଖରୀ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏବେ ଆପଣମାନେ ଏଇ ପୋଖରୀକି ଟିକେ ଧ୍ୟାନ ସେ ଦେଖନ୍ତୁ, ଟିକେ ଭଲରେ ନଜର ଦିଅନ୍ତୁ ଏ ପୋଖରୀକୁ। ଏଥିରେ ପାଣି କମ୍, ଦଳ ଅଧିକା। ଏ ପୋଖରୀ ଏବେକାର ପୋଖରୀ ନୁହଁ, ଏ ବହୁତ ପୁରାତନ ପୋଖରୀ, ରାଜା ମହାରାଜା ଅମଳର ଏ ପୋଖରୀ। ବର୍ତ୍ତମାନ ପୋଖରୀ ତାର ପରିବେଶ ଟିକେ ଖରାପ ହେଇଯାଇଛି। ଦେଖନ୍ତୁ, ପ୍ରଶାସନର ଅଭାବରୁ ଆଜି ଏ ପୋଖରୀର ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଇଛି। ଏ ପୋଖରୀର ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଏ ପୋଖରୀର ନାମକରଣ ବି ହେଇସାରିଛି ଯେ ଏ ପୋଖରୀର ନାମକରଣ ମାର୍ଥ ପୋଖରୀ ବୋଲିକି, ମାନେ ମାର୍ଥ ପୋଖରୀ ବୋଲିକି ସମସ୍ତେ ଜାଣନ୍ତି। ଏ ପୋଖରୀର ନାମକରଣ ହେଉଛି ମାର୍ଥ ପୋଖରୀ, ଯାହାର ନାମ ରାଜା ମହାରାଜା ଅମଳରୁ ଦିଆଯାଇଛି। ବର୍ତ୍ତମାନ ଚାଲନ୍ତୁ, ଏ ପୋଖରୀର ଚତୁଃପାର୍ଶ୍ୱରେ ଥିବା ସବୁ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖୁଥିବେ, ମୋ ପଛପଟ ଦେଖନ୍ତୁ ସେ ମଠ। ମୁଁ ବର୍ତ୍ତମାନ ମଠ ଭିତରକୁ ଯିବି। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ବାବାଙ୍କ ସାଥିରେ କଥା ହେବା, ବୁଝିବା ଏ ପୋଖରୀ ବିଷୟରେ। ଚାଲନ୍ତୁ ଯିବା। ଆଜ୍ଞା ଦେଖନ୍ତୁ, ଏ ମଠ କେତେ ସୁନ୍ଦର ଲାଗୁଛି, ତାର ଚତୁଃପାର୍ଶ୍ୱ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଦେଖାଯାଉଛି, ଅତି ସୁନ୍ଦର। ଆଉ ଏ ମଠ ପୋଖରୀର ଠିକ୍ ଉତ୍ତର ଦିଗରେ ମାନେ ଅବସ୍ଥିତ ଅଛି। ଦେଖନ୍ତୁ, ଏ ମଠ କେତେ ସୁନ୍ଦର ଲାଗୁଛି, କେତେ ବ୍ୟୁଟିଫୁଲ୍ ଲାଗୁଛି। କେତେ ନାନା ପ୍ରକାର ଫୁଲ ଗଛ ବି ଏ ମଠରେ ଅଛି। ଆମେ ବର୍ତ୍ତମାନ ଯିବା ବାବାଙ୍କ ପାଖକୁ, ତାଙ୍କ ସାଥିରେ କଥା ହେବା, ତାଙ୍କ ସାଥିରେ ମଜାମସ୍ତି କରିବା। କେମିତି ଲାଗୁଛି ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ, ବହୁତ ମଜା ଲାଗିବ। ପ୍ଲସ୍ ଠାକୁରଙ୍କୁ ବି ଦର୍ଶନ କରିନେବା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ମଠରେ ଅଛନ୍ତି, ତାଙ୍କୁ ବି ଟିକେ ଦର୍ଶନ କରିନେବା। ଚାଲନ୍ତୁ ଯିବା ଏବେ ଭିତରକୁ। ପ୍ରଥମେ ଟିକେ ଆମେ ଠାକୁରଙ୍କୁ ଦର୍ଶନ କରିଦେଉଛୁ ଟିକେ। ଦେଖନ୍ତୁ, ଏଠି ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଏବେ ଯିବା ଆମେ ବାବାଙ୍କ ପାଖକୁ। ଆମ ବାବା, ତାଙ୍କ ବିଷୟରେ ଟିକେ ପଚାରିବା। ଏବେ ଦେଖୁଥିଲେ, ଇଏ ହେଉଛି ଆମ ବାବା। ଆମେ ଟିକେ ନମସ୍କାର କରିଦେବୁ ବାବାଙ୍କୁ ଟିକେ। ବାବା, ନମସ୍କାର, ନମସ୍କାର, ନମସ୍କାର। ଆଉ ଆପଣଙ୍କ ପରିଚୟଟା ଟିକେ ଦେଇଦିଅନ୍ତୁ ଆମ ଭାଇମାନଙ୍କୁ ଟିକେ, ସାଙ୍ଗମାନଙ୍କୁ ଟିକେ।
ଆମର ପରିଚୟ ପାଇବେ?
ହଁ, ଟିକେ ବଡ଼ ପାଟିରେ କହିଲେ ଟିକେ ଭଲ ହୁଅନ୍ତା।
ହ୍ୟାଲୋ। ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଏ ପୋଖରୀର ଏଇଟା ହେଉଛି ପୁଷ୍କରିଣୀ।
ଆପଣଙ୍କ ପରିଚୟଟା ଫାଷ୍ଟ ଟିକେ ଦିଅନ୍ତୁ।
ଆମର ପରିଚୟ, ଆମର ପରିଚୟର, ମୋର ଜନ୍ମ ହେଉଛି ଖୋର୍ଦ୍ଧା କଳାପଥର, କୃଷ୍ଣପଲ୍ଲୀ ଗ୍ରାମ। ଗୌରାଙ୍ଗ ଦାସ। ଆବଲ୍ୟ ସନ୍ନ୍ୟାସ ଗୌରାଙ୍ଗ ଦାସ।
ଆଜ୍ଞା ଆଜ୍ଞା
ଆମର ବାବା ସେ ଗୁରୁଜୀ ହେଉଛନ୍ତି, ହିମାଳୟରେ ରହୁଥିଲେ। ହିମାଳୟରୁ ସିଏ ଆମକୁ ଏଇ ଇଞ୍ଚଳ ଗ୍ରାମକୁ ନେଇ ଆସିଲେ। ଏଠି ମଠ ଆଗରୁ ତିଆରି ହେଇଥିଲା। ଏଇ ମଠରେ ଆଣିକି ଆମକୁ ରଖିଲେ। ଏଠି ପୁରୀରୁ ଜଗନ୍ନାଥ, ବଳରାମ, ସୁଭଦ୍ରା ଆଣି ପହଞ୍ଚେଇଲେ ଏଇ ପୁଷ୍କରିଣୀ କୂଳରେ। ଏଇଟା ହେଇଥିଲା ଶ୍ମଶାନ, ଏଇଟା ହେଉଛି ପୋଖରୀ।
ଏଇଟା ମଶାଣିଟା?
ଏଇଟା ହେଉଛି ମଶାଣି।
ଆଚ୍ଛା ଆଚ୍ଛା
ମଶାଣି ପଦାରେ ମୁଁ ବର୍ତ୍ତମାନ ହାରାହାରି 50 ବର୍ଷ ହେଲା ଏଠି।
ଏଇଟା ବାବା, ଏ ମଶାଣିରେ କେମିତି ରହୁଛନ୍ତି ଆପଣ ରାତିରେ? ଭୟ ଲାଗୁନି?
ରାତିରେ ମୁଁ ଏକା ରହେ।
ଭୟ ଲାଗୁନି?
ନାଇଁ, ରାତିରେ ଏକା ରହେ। ଆଉ ୟା ପାଖରେ କେହି ରହନ୍ତିନି। ରାତିରେ ଏକା। ଏପଟେ ମୁର୍ଦାର ପୋଡ଼ା ହୁଏ, ଏପଟେ ମୁର୍ଦାର।
ଆଚ୍ଛା, ଆପଣ ତ ବହୁତ ଦିନ କାଳରୁ ଏଠି ମଠକ ରହିଲେଣି।
ହଁ।
ଏଇ ଯୋଉ ପୋଖରୀ ଥିଲା, ଯୋଉ ପୋଖରୀ ଆପଣ ମାନେ ଥିଲା ତମ ସେତେବେଳେ କେମିତି ଥିଲା ସେତେବେଳେ?
ଏଇଟା ଥିଲା କଣ ସେତେବେଳେ? ସେତେବେଳେ ଭଲ ଥିଲା ପୋଖରୀ, ଭଲ ଥିଲା ପୁଷ୍କରିଣୀ। ଅର୍ଥ ପଦ୍ମ ଫୁଲ, ଗୋଟେ ପଦ୍ମ ଫୁଲରେ 10 ଜଣ ଖାଉଥିଲେ।
ପଦ୍ମ ଫୁଲରେ?
ପଦ୍ମ ଫୁଲରେ, ଗୋଟେ ପତ୍ରରେ 10 ଜଣ ଲୋକ ଖାଉଥିଲେ।
ପଦ୍ମ ପତ୍ରରେ?
ପଦ୍ମ ପତ୍ରରେ। ଏଇ ଯୋଉ ପଦ୍ମପତ୍ର, ଏଠି ଯୋଉ ଭୋଜି ହୁଏ, ଏଇ ଭୋଜିରେ 10 ଜଣ ପକେଇଲେ ସମସ୍ତେ ଖାଆନ୍ତି।
ଆଚ୍ଛା, ପୋଖରୀ ପୁରା ପରିଷ୍କାର ଥିଲା?
ପରିଷ୍କାର ଥିଲା। ଏଥିରୁ ଜଳ ନେଇକି ଲୋକମାନେ 8-10 ଖଣ୍ଡ ଗ୍ରାମର ଲୋକ ବ୍ୟବହାର କରୁଥିଲେ।
ବ୍ୟବହାର କରୁଥିଲେ।
ଏଇ ପାଣି ନେଲେ ଭାତ ବି ରାନ୍ଧୁଥିଲେ, ଭାତ ବି ପଖଳା ହଉଥିଲା। ଲୋକମାନେ ବହୁତ ଭଲରେ ଥିଲେ।
ବର୍ତ୍ତମାନ ଏ ପୋଖରୀ ଦେଖନ୍ତୁ, କେତେ ଅସୁନ୍ଦର ପୋଖରୀ।
ଅସୁନ୍ଦର ହେଇଯାଇଛି ପୋଖରୀ।
ମାନେ ପାଣି କମ, ଦଳ ଅଧିକା।
ଦଳ ଅଧିକା ହେଇଯାଇଛି। ତେଣୁ ବାବାଜୀ ଅଛନ୍ତି, ହେଲେ ଆଜିକାଲି ତ ପରିସ୍ଥିତି ନେଇକି
ନା, ଆପଣ ତ ପୁରା ମୁକ ସାକ୍ଷୀ, ଏ ପୋଖରୀର ମୁକ ସାକ୍ଷୀ। ଆଉ
ସାକ୍ଷୀ। 50 ବର୍ଷ ତଳେ ଯାହା ଥିଲା ବର୍ତ୍ତମାନ ଆଉ ନାହିଁ। ଏଇଟା ଦଳ ପୋଖରୀ ହେଇଗଲା, ତେଣୁ ଅମୁହାଁ ପୋଖରୀ, ତାର ମୁହଁ ବି ନାହିଁ, ପୋଖରୀ ତୋଠ ବି ନାହିଁ। କେଡ଼େ ବଡ଼ ପୋଖରୀ, ଏଭଳି ପୋଖରୀ ବି କେଉଁଠି ନାହିଁ। ନରେନ୍ଦ୍ର ପୋଖରୀ ଯେମିତି, ଏ ପୋଖରୀ
ଏଇ ମଠ କେତେ ବର୍ଷ ହେଇଗଲାଣି?
ଏଇ ମଠ ହେଇଗଲା 50 ବର୍ଷ।
50 ବର୍ଷ।
50 ବର୍ଷ ହେଇଗଲା। 50 ବର୍ଷ ହେଲା ବି ରହିଲି ଏଠି।
ଏବେ ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ବାବାଙ୍କ ମୁଖରୁ ଏ ପୋଖରୀ ବିଷୟରେ, ଏ ମଠ ବିଷୟରେ, କେତେ ବର୍ଷ ହେଲା ଏ ମଠ ତିଆରି ହେଇଛି। ବର୍ତ୍ତମାନ ଏ ପୋଖରୀର ମୁଖ ସାକ୍ଷୀ ହେଉଛନ୍ତି ଆମ ବାବା, ଯିଏ ବର୍ତ୍ତମାନ ଆପଣମାନଙ୍କୁ ସବୁ ଡିଟେଲ୍ସ କହୁଥିଲେ, ସବୁ ଡିଟେଲ୍ସ କହିଲେ ସେ। ଏ ମଠ ଇଞ୍ଚଳ ଗ୍ରାମର ପୋଖରୀ କୂଳରେ ତିଆରି ହେଇଛି। ଇଏ କେଉଁଝର ଡିଷ୍ଟ୍ରିକ୍ଟ ହାଟଡ଼ି ବ୍ଲକ ନନ୍ଦୀପଦା ଥାନା ଅନ୍ତର୍ଗତ ଇଞ୍ଚଳ ପଞ୍ଚାୟତର ଇଞ୍ଚଳ ଗ୍ରାମ ରହୁଛି ଏ ପୋଖରୀ, ଏ ମଠ। ଆପଣମାନଙ୍କୁ ଡିଟେଲ୍ସ ଦେଇଦେଲେ। ଯଦି କେବେ ଆସିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଏଇ ଆଡ୍ରେସ୍ରେ ଆସିପାରିବେ। ଏବେ ଆପଣମାନେ ମଠକୁ ଦେଖୁଥିଲେ, ମଠ ଭିତରେ ଥିବା ବାବାଙ୍କୁ ଦେଖିଲେ ଆଉ ମଠ ଭିତରେ ଥିବା ଜଗନ୍ନାଥ ଭଗବାନଙ୍କୁ ଦେଖିଲେ। ଏବେ ଚାଲନ୍ତୁ ଯିବା ମନ୍ଦିର ଦେଖିବା। ପୋଖରୀ ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକଟି ମନ୍ଦିର ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ପଛପଟରେ ଗୋଟେ ମନ୍ଦିର ଅଛି, ଯିଏକି ପୋଖରୀ କୂଳକୁ ଲାଗିଥିବା ଜଗନ୍ନାଥ ମନ୍ଦିର। ଉତ୍ତର ପଟରେ ଏ ମନ୍ଦିର ଅବସ୍ଥିତ ଅଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର। କେତେ ସୁନ୍ଦର ହେଇଛି ଏ ମନ୍ଦିର। ଏବେ ଏଇ କରୋନା ପରେ ପରେ ଇଏ ପ୍ରତିଷ୍ଠା ହେଇଛି ଏ ମନ୍ଦିର। ଏବେ ଏ ମନ୍ଦିର ଦେଖନ୍ତୁ, ଇଏ ହେଉଛି ଶନି ମହାଦେବଙ୍କର ମନ୍ଦିର, ଶନିଦେବ ଶନିରାଜ ମହାରାଜଙ୍କର ମନ୍ଦିର। ଇଏ ଯେ ପୋଖରୀର ପୂର୍ବ ପଟରେ ଅବସ୍ଥିତ ଅଛି। ଶନି ମହାରାଜ, ଯେ ଗ୍ରହମାନଙ୍କର ରାଜା ଶନି ମହାରାଜ, ତାଙ୍କରି ମନ୍ଦିର ଇଏ। ଆପଣମାନେ ଟିକେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ମନ୍ଦିର, ବହୁତ ସୁନ୍ଦର ଲାଗୁଛି ଏ ମନ୍ଦିର। ଏବେ ଚାଲନ୍ତୁ ଆପଣମାନଙ୍କୁ ଆଉ ଏକ ମନ୍ଦିର ଦେଖାଉଛି। ଏବେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ହଳଦିଆ କଲର୍ ଯେଉଁ ମନ୍ଦିର, ଇଏ ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଏ ମନ୍ଦିର ପୋଖରୀର ଦକ୍ଷିଣ ଦିଗରେ ମାନେ ଉପସ୍ଥିତ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ଏ ମନ୍ଦିର ଦେଖନ୍ତୁ, ଇଏ ହେଉଛି ବଜରଙ୍ଗ ମହାବୀରଙ୍କର ମନ୍ଦିର, ବଜରଙ୍ଗବାଲି ମନ୍ଦିର। ଏଠି ସ୍ୱୟଂ ପ୍ରଭୁ ବଜରଙ୍ଗବାଲି ବିରାଜମାନ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି ଏ ମନ୍ଦିର। ଇଏ ବି ସେଇ ପୋଖରୀର ଦକ୍ଷିଣ ଦିଗରେ ଅବସ୍ଥିତ ଅଛି। ଏବେ ଚାଲନ୍ତୁ ଦେଖିବା ଆମେ ରାମ ମନ୍ଦିର, ଯିଏ ଏବେ ଜଷ୍ଟ ମାନେ ଆରମ୍ଭ ହେଉଛି, ତିଆରି ଚାଲିଛି, ପ୍ରତିଷ୍ଠା ହେଇନାହିଁ। ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ରାମ ମନ୍ଦିର, ଏବେ ନୂଆ ତିଆରି ଚାଲିଛି, ସରିଗଲାଣି, କଲର୍ ବି ଦିଆ ସରିଯାଇଛି, ପ୍ରତିଷ୍ଠା ହେଇନାହିଁ। ଇଏ ରାମ ମନ୍ଦିର